ମାନିନୀ, ମାନିନୀ,
କ'ଣ ହେଲା ମାଇଁ?
ହେଇ ଦେଖ, ହୟ ତମେ ଏଇଠି। ଏ ମୁଁ ତମକୁ ହିଁ ଖୋଜିବାକୁ ଆସିଥିଲି। ହେ ଚାହିଁଲ, ତମେ ଇଆଡ଼େ ଘର କାମରେ ବ୍ୟସ୍ତ ରହିଗଲ, ସେଠି ଅର୍ଜୁନ ବାବା ଏକୁଟିଆ ସୂର୍ଯ୍ୟବାବୁଙ୍କର ସବୁ ଗୁଡ଼ାକ କାମ କରିବାରେ ଲାଗି ପଡ଼ିଛନ୍ତି। ଆଉ ସେ ଆକାଂକ୍ଷା ସେଟା ଜମା ଭିଡ଼କୁ ନୁହଁ, ବୁଝିଲ? ସିଏଟା ଜମା କିଛି ବି କାମ କରିପାରିବନି। ତାଠୁ ଗୋଟେ କୋଉ କାମ ସାହାଯ୍ୟ ଯଦି ତମେ ଆଶା କରିବ, ସେଇଟା ତମର ଗୋଟେ ମସ୍ତ ବଡ଼ ଭୁଲ ହବ। କୋଉ କାମକୁ ନୁହଁ ସେଇଟା। ଛି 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 ଛି, ଏମିତିଆ ବାଜେ ସ୍ୱାର୍ଥପର ସ୍ତ୍ରୀ ଲୋକ ସତରେ ମୁଁ ମୋ ଜୀବନରେ ଆଉ କୋଉଠି ଦେଖିନି। ସେ ଆଉ ରହିଲା ତମେ, ତମେ ତ ସେ ଲକ୍ଷ୍ମଣ ରେଖାକୁ ଟପିକି ସେପଟକୁ ଯାଇପାରିବନି ନା। ବିଚାରା ଅର୍ଜୁନ ବାବା କି କଲବଲ ସେ ହଉଛନ୍ତି, କି ପରିସ୍ଥିତି ଆସି ଏ ଘରେ ପହଞ୍ଚିଲା, ମଣିଷର ମୁଣ୍ଡ ବି କାମ କରୁନି।
ମାଇଁ, ଏମିତି ମନ ଦୁଃଖ କରି ହାତ ଉପରେ ହାତ ରଖିକି ବସିଲେ କିଛି ବି ହେବନି କି କିଛି ବି ଘଟିବନି। ହଉ ଛାଡ଼ନ୍ତୁ। ଶୁଣନ୍ତୁ ମାଇଁ, ମୋର ଆପଣଙ୍କ ସାଙ୍ଗରେ ଜରୁରୀ କଥା ଅଛି।
ହଁ ହଁ, କହୁନ, କୁହ।
ମୋର ଆପଣଙ୍କ ସାଙ୍ଗରେ ବାବାଙ୍କର ଟ୍ରିଟମେଣ୍ଟ ବିଷୟରେ କଥା ହେବାର ଅଛି।
ଓହୋ ହୋ, ଆଚ୍ଛା, ହଁ କୁହ।
ଆକ୍ଚୁଆଲି ମାଇଁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ?
ଏଇ ଆଇଡ଼ିଆଟା ଏମିତି ଯେ ୟାକୁ ଯଦି ଆମେ ଠିକ୍ ଭାବରେ ୟୁଟିଲାଇଜ୍ କରିବା, ତାହେଲେ ଏଇ ଯେଉଁ ସିଚୁଏସନ୍ ଚାଲିଛି ୟାକୁ ଆମେ ଠିକ୍ ଭାବରେ ଅର୍ଲି ଟ୍ୟାକଲ୍ କରିପାରିବା, ଆଉ ଏ ବିଷୟରେ କେହି ଜାଣି ବି ପାରିବେନି। କିନ୍ତୁ ଶୁଣନ୍ତୁ ମାଇଁ, ଆପଣ ଯେମିତି ଏ ବିଷୟରେ କାହାକୁ କିଛି ବି ନ କୁହନ୍ତି, ଏମିତିକି ମାମୁଁକୁ ବି ନୁହଁ।
ନାଇଁ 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 ନାଇଁ, ଆଖି ଛୁଉଁଛି, କାନ ଛୁଉଁଛି, ଆଉ ମୁଁ କାହାକୁ ଜମା କହିବିନି। ଆଉ ଏ ସୌର ବାପା, ତାକୁ ତ ଜମାରୁ ବି କହିବିନି। ତମେ ମତେ କୁହ, ମୁଁ ପ୍ରମିସ୍ କରୁଛି କାହାକୁ କହିବିନି। କହିଲ।
ତାହେଲେ ଶୁଣନ୍ତୁ।
ହୟ ମାନିନୀ, ତମ ମୁଣ୍ଡକୁ ଏତେ ବଢ଼ିଆ ଆଇଡ଼ିଆ କେମିତି ଆସିଲା କିଓ? ପୁରା ଚୋଖା ପିଲାନଟା। ମୁଁ ଏ ବିଷୟରେ କାହାକୁ କହିବିନି, ତମେ ମୋ ଉପରେ ଭରସା ରଖ। କିନ୍ତୁ ଯଦି କୌଣସି ପ୍ରକାର ଆଉ କାହାକୁ ଜଣା ପଡ଼ିଗଲା, ମାନେ ତମେ ଧରା ପଡ଼ିଗଲ, ତାହେଲେ କ'ଣ ହବ କହିଲ?
ନାଇଁ ମାଇଁ, ମୋର ସେଥିପାଇଁ ଆଦୌ ଡର ନାହିଁ କି ଭୟ ନାହିଁ। ମୋର ଯଦି ଚିନ୍ତା ଅଛି ତ କେବଳ ବାବାଙ୍କ ପାଇଁ, ଆଉ ତା ଛଡ଼ା ବାବାଙ୍କ ପାଇଁ ମୋତେ ଯଦି ରିସ୍କ ନେବାକୁ ପଡ଼ିବ ତ ମୁଁ ସେଥିରେ କେବେ ବି ପଛେଇବି ନାହିଁ, କାରଣ ମୁଁ ସେସବୁକୁ ଆଦୌ ପରୱା କରେନି।
ଠିକ୍ ଅଛି, ତମର ଏ ମହାନ କାମରେ ଏ ରଙ୍ଗବତୀ ମାଇଁ ତମ ସହିତ ଅଛି। All the best. ମୁଁ ଚାଲିଲି।
ଗୁଡ୍। ଦେଖି, ଏବେ ବ୍ରେକଫାଷ୍ଟ ସରିଲା ଆଉ ମେଡ଼ିସିନ ସରିଲା। ଏବେ ମୁଁ ଆପଣଙ୍କ ଗୋଡ଼ରେ ତେଲ ଲଗେଇଦେବି, ଠିକ୍ ଅଛି? ଆରେ ହ୍ୟାଲୋ, ମିଷ୍ଟର ପଟ୍ଟନାୟକ, ମୁଁ କେତେ ଥର ମନା କରିଛି ତମେ ମୋତେ କେହି ବି ଡିଷ୍ଟର୍ବ କରିବନି ବୋଲି। କାହିଁକି ବାରମ୍ବାର ସକାଳୁ ଫୋନ୍ କରୁଛ? ଆଁ,
ସରି ସାର୍, ହେଲେ ସାର୍ ଆମ କ୍ଲାଏଣ୍ଟକୁ ଅର୍ଜେଣ୍ଟଲି କିଛି ମ୍ୟାଟର୍ ଉପରେ ଡିଟେଲ୍ସ ଫ୍ୟାକ୍ସ ନହେଲେ ମେଲ୍ କରିବାକୁ ପଡ଼ିବ। ହେଲେ ଆପଣଙ୍କ ସହିତ ଡିସ୍କସନ୍ ନ କରି ମୁଁ ଏ କାମ କେମିତି କରିପାରିବି?
ଠିକ୍ ଅଛି। ସେସବୁ ଜିନିଷ ତ ମୋ ଲାଫିରେ ରହିଯାଇଛି, ମୁଁ କ'ଣ କରିବି? ଏନିୱେଜ୍, ମୁଁ ଦେଖୁଛି କ'ଣ କରିବ। ଆଉ ମୁଁ ଗୋଟେ କାମ କରୁଛି, ତୁମକୁ ମୁଁ ମୋ ଫୋନ୍ରୁ ସେଣ୍ଡ କରିଦେଉଛି। ଓକେ, ଶୁଣ, ତୁମେ ଗୋଟେ କାମ କର, ତୁମେ ଫୋନ୍ ରଖ, ମୁଁ ତୁମକୁ ଗୋଟେ 2 ମିନିଟ୍ ପରେ ଫୋନ୍ କରୁଛି। ଓକେ।
ଅର୍ଜୁନ, ମୁଁ ଟିକେ ହସ୍ପିଟାଲକୁ ଯାଉଛି। ଆକ୍ଚୁଆଲି ମୋର ସେଠି ଜଣେ ସାଙ୍ଗ ଆଡ଼ମିଟ୍ ହେଇଛି ତ ଯିବାକୁ ପଡ଼ିବ। ସେତିକି ଇମ୍ପୋର୍ଟାଣ୍ଟ ହେଇନଥିଲେ ମୁଁ ଯାଇନଥାନ୍ତି। ମୁଁ ରହିକି ଏଠି ତମକୁ ହେଲ୍ପ କରିଥାନ୍ତି। ହଁ, ଯିବାକୁ ଟିକେ ପଡ଼ିବ ମୋତେ।
ଦେଖ, ମୋତେ ଗୋଟେ ଜିନିଷ ବାରମ୍ବାର କହିବାକୁ ଭଲ ଲାଗେ, ଆଗରୁ କହିଥିଲେ, ଏବେ ବି କହୁଛି, ଏବେ ତୁମେ ପୁରାପୁରି ସ୍ୱାଧୀନ। କୁଆଡ଼େ ଯିବ, କ'ଣ କରିବ, କେତେବେଳେ ଆସିବ, ସେସବୁ ମୋତେ କହି କରିବା ଦରକାର ନାହିଁ। You free now. ଯାଅ, କିଛି ବି ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ।
ଅର୍ଜୁନ ବାବା, ଇଏ ସବୁ ତମ ଦ୍ୱାରା ନୁହଁ।
କ'ଣ?
ମାନେ ଏଇ ଯୋଉ ସୂର୍ଯ୍ୟବାବୁଙ୍କ କାମ, ସେପଟେ ତମର ଅଫିସ କାମ, ଦିଟା ଯାକ କାମ ଏକା ବେଳକେ ତମ ଦ୍ୱାରା ସମ୍ଭବ ନୁହଁ। ତେଣୁ ମୁଁ ଗୋଟେ କଥା କହୁଛି, ମୋ କଥା ମାନ। ଏସବୁ କାମ କରିବା ପାଇଁକି ଗୋଟେ ମାଲିସ ବାଲି ବାଇକୁ ଆଣିକି ରଖ। ସିଏ ବଢ଼ିଆ ଭାବରେ ଆମ ସୂର୍ଯ୍ୟବାବୁଙ୍କର ସେବା ବି କରିପାରିବ, ତାଙ୍କ ଯତ୍ନ ବି ଠିକ୍ଠାକରେ ନେଇପାରିବ।
ନାଇଁ ମାଇଁ, ପରିଚିତ ସ୍ତ୍ରୀ ଲୋକମାନେ ତ ଯାହା କରେ ମୁଁ ଦେଖୁଛି, ପୁଣି ଅଜଣା ସ୍ତ୍ରୀ ଲୋକକୁ ଆଣି ରଖିବି, ବାବାଙ୍କ ସେବା କରିବ? କେହି ପାରିବେନି, ମୁଁ ନିଜେ କରିଦେବି। ଓକେ, ଆପଣ ତ ବ୍ୟସ୍ତ ହୁଅନ୍ତୁନି।
ଅର୍ଜୁନ ବାବା, ସିଏ କୋଉ ଅଜଣା ଅଶୁଣା ନୁହଁ ମ, ମୋର ପୁରା ପରିଚିତ ସିଏ, ବୁଝିଲ, ପୁରା ଜଣାଶୁଣା ମାଲିସ ବାଲି ବାଇ। ତାକୁ ଲୋକମାନେ ଡାକନ୍ତି ମାଲିସ ବାଲି ବାଇ। କାହିଁକି କହିଲ? ସେ ମାଲିସ କରିବାରେ ପୁରା ମାହିର। ମୋ କଥା ମାନ, ତା ହାତରେ ସୂର୍ଯ୍ୟବାବୁଙ୍କୁ ଗୋଟେ ଥର ମାଲିସ କରେଇକି ତ ଦେଖ, ତାପରେ ଦେଖିବା କ'ଣ ହଉଛି।
କ'ଣ ହେଲା? ଆଁ, ମୁଁ ତମକୁ କହିଲି ନା ମୁଁ ଫୋନ୍ କରିବି ବୋଲି? ଏତେ ବ୍ୟସ୍ତ ହେବା କ'ଣ ଦରକାର? ଥରେ କରିବା ବୁଝିପାରୁନ ନା? ରଖ ଫୋନ୍। ୟୁଜଲେସ୍ ଇଡ଼ିୟଟ୍। ମାଇଁ, ଆପଣଙ୍କୁ ମାଲିସ ପାଇ ବାଇ କଥା କହୁଥିଲେ ପରା। ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଡାକନ୍ତୁ, ଦେଖିବ କଥା ହୁଏ।
ହଉ, ଠିକ୍ ଅଛି, ମୁଁ ଆଜି ହିଁ ତାକୁ ଡକେଇ ଦଉଛି, ହେଲା।
ବାବା, ମୁଁ ଖାଲି ଟିକେ ମେଲ୍ଟା ସେଣ୍ଡ କରିଦେଇ ଆସୁଛି।
ହେସ୍, ଏତେ ଦିନ ପରେ ମଣିଷ ଗୋଟେ ଅଫିସ ଆସିଲା, ହେଲେ ଅଫିସ କାମରେ ଟିକେ ବି ମନ ଲାଗୁନି, ରାଦର ବୋର୍ ଲାଗୁଛି, ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଟିକେ ମାରିଦବା, ଫ୍ରେଶ୍ ଲାଗିବ। ହଁ ମାମା, କ'ଣ ହେଲା, କିଛି କହୁଥିଲ କି?
ଆରେ ତତେ ଗୋଟେ ଖବର ଦେବି ବୋଲି ଫୋନ୍ କଲି। ଶୁଣ, ଆଜି ଅର୍ଜୁନ ତା ବାବାଙ୍କ ସେବା କରିବ ବୋଲି ଅଫିସ ଯାଇନି। ବିଚାରା ସେ ଠିକ୍ କରିପାରୁନି ସେ କ'ଣ କରିବ। ଏପଟେ ସୂର୍ଯ୍ୟଙ୍କର ଟ୍ରିଟମେଣ୍ଟ, ସେପଟେ ଅଫିସର ମ୍ୟାନେଜମେଣ୍ଟ। ବିଚାରା ଦିଟା ଯାକ କାମ ଭିତରେ ସେ ଧନ୍ଦି ହେଇଗଲାଣି, ପୁରା ପେଶି ହେଇଗଲାଣି ଘର କାମ ଆଉ ଅଫିସ କାମ ଭିତରେ। ସତରେ ତାକୁ ତ ଦେଖିଲେ ମୋତେ ଭାରି ଦୟା ଲାଗୁଛି। ଆଉ ତାକୁ ଦେଖିଲେ ଜଣାପଡ଼ୁଛି ଯେ ତା ଅବସ୍ଥା ଆଗକୁ କ'ଣ ହବ, ସେ କେତେ ହୀନସ୍ତା ହବ। ବେଟା, ଯଦି ଏଇ ଧାରା ଲାଗି ରହେ ନା, ତାହେଲେ I am 100% sure ଯେ ତା ବିଜନେସରେ ବହୁତ ଜଲ୍ଦି କ୍ଷତି ହବ।
ତମ କ୍ୟାଲକୁଲେସନଟା ଆଦୌ ମଦ ନୁହଁ ମାମା, I mean ମନ୍ଦ ନୁହଁ। ହଁ, ମନ୍ଦ ନୁହଁ।
ହଁ, ଶୁଣ, ଏଇଟା ତୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ଆକୁ ଜମା ହାତ ଛଡ଼ା କରନା ବେଟା, ତା ନହେଲେ ଏମିତି ସୁଯୋଗ ଆଉ କେବେ ମିଳିବ କି ନାହିଁ ସନ୍ଦେହ।
ମାମା, ତମ କଥା ଗୁଡ଼ାକ ମୋ ମୁଣ୍ଡରୁ ପୁରା ବାଉନ୍ସ କରିକି ପଳଉଛି, ମୁଁ ଟିକେ ବି ଧରିପାରୁନି। ଟିକେ କ୍ଲିୟରଲି କୁହ ପ୍ଲିଜ୍।
ତୁ ମୋର ଏତିକି କଥା ଧରିପାରୁନୁ, ଆଉ ଏ ସାମନ୍ତରାୟ ପରିବାରର ଏତେ ବଡ଼ ବିଜନେସ୍ ଏମ୍ପାୟାରକୁ କେମିତି ସମ୍ଭାଳିବୁ? ହଁ, ଆରେ ବେଟା ଦେଖ, ଅର୍ଜୁନର ସ୍ତ୍ରୀ ଏବେ ତୋ ହାତ ମୁଠାରେ, ଆଉ ତା ଝିଅ ମାନିନୀ, ତାର କଷ୍ଟଡି ବି ତୋ ପାଖରେ ଅଛି, ଠିକ ନା? ଏସବୁ ପରେ ମୁଁ ଘର ଭିତରେ ଯୋଉ ଲକ୍ଷ୍ମଣ ରେଖା ଟାଣିଦେଲି, ଏଥିରେ ଅର୍ଜୁନ ଫସିଗଲା ତା ବାବାଙ୍କ ସେବା କରିବାରେ। ବାସ୍ ବେଟା, ଏଇଟା ହିଁ ଆମ ପାଇଁ ସୁଯୋଗ। ତୁ ଏବେ ମନ ଧ୍ୟାନ ଲଗେଇ ବିଜନେସ୍ କର, ଦେଖିବୁ ବହୁତ ଜଲ୍ଦି ଆମେ ତାକୁ ପଛରେ ପକେଇଦେବା ଆଉ ଆମେ ହିଁ ଜିତିବା। ଏବେ ବୁଝିପାରିଲୁ ତ?
You are really great, Mama. Really great. And thanks for your suggestion. ମୁଁ ତମକୁ କଥା ଦଉଛି କି ମୁଁ ଏ ମୌକାକୁ କେବେ ବି ହାତ ଛଡ଼ା କରିବିନି।
ଇଏ ହେଲା ନା ଗୋଟେ କଥା। ହଉ ଠିକ୍ ଅଛି ବେଟା, ଶୁଣ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ମୁଁ ଏବେ ଟିକେ ବାହାରକୁ ଯାଉଛି, ହେଲା? ଆସିଲେ ତୋ ସହିତ କଥା ହେବି। ଆଉ ହଁ, ଯାହା କହିଲେ ମନେ ରଖିବୁ। ଓକେ?
ଠିକ୍ ଅଛି ମାମା।
Okay, take care, bye.
Love you, bye bye.
ମୋର ଅନୁମାନ ତାହେଲେ ସତ ହେଲା। ଏସବୁ ହେଉଛି ମାମା ଆଉ ସିଦ୍ଧାର୍ଥଙ୍କର ମିଲିଭଗତ ପ୍ଲାନ୍। ହେଲେ ଏପର୍ଯ୍ୟନ୍ତ ବି ମୁଁ ଅସଲ କାରଣଟା ବୁଝିପାରୁନି। ଏ ପ୍ଲାନ୍ ପଛରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ?
ଯଦି ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛ, ଅତୀତ ଆଉ ବର୍ତ୍ତମାନର ଅବସ୍ଥାକୁ ନେଇ ଘାଣ୍ଟି ହୁଅ ନାହିଁ। ଏକାଗ୍ରତାର ସହ କାର୍ଯ୍ୟ କରିଚାଲ। ଲକ୍ଷ୍ୟ ହୁଏତ ବହୁ ଦୂରରେ ଥାଇପାରେ, ହେଲେ ଭୟଭୀତ କି ବିଚଳିତ ହୁଅ ନାହିଁ। କାହାକୁ ଅପେକ୍ଷା ନ କରି ଆଗେଇ ଚାଲ। ନଦୀ କେବେ ପଚାରେ କି ସମୁଦ୍ର ଆଉ କେତେ ଦୂରରେ ଅଛି? ବାহ, କି ସୁନ୍ଦର! ବାବା, କେମିତି ଲାଗିଲା? ଭଲ ଲାଗିଲା ନା? ହଁ। ଏହା ପ୍ରଥମରୁ ଅନେକ ଗୁଡ଼ିଏ ଆନ୍ଦୋଳନକୁ ସାଦା। ବାବା, ମୁଁ ଖାଲି ଦେଖି ଆସି କିଏ ଡାକୁଛି। ବସ।
ସମୟରେ କିଏ ଆସିଲା ମ?
ଏଇ, ମୋ ବାଟରେ ନେଇ କି ପାଇଁ ଛିଡ଼ା ହେଇଛୁ କହନା? ତୁ ଯଦି ବାଟରେ ଛିଡ଼ା ହବୁ ମୁଁ ଯିମି କେର କଣ? ଛାଡ଼ ମୋ ବାଟ, ଛାଡ଼। ଇ ବାବା ଗୋ, ଇ ଘରଟା କିସ ହେଇଛି ବେ? ବେଜାଏ ବଡ଼ ହେଇଛି ତ। ଶଳା, ମତେ ତ ବଢିଆ ଲାଗୁଛି ଏଇଠି।
ଓ ଓ ଓ, କିଏ ଆପଣ? ହଁ ହଁ, କ'ଣ ଏମିତି ଘର ଭିତରେ ମନ ଇଚ୍ଛା ପଶି ଆସୁଛ? କିଏ କିଏ ତମେ? ହଁ।
ଏ ବାବୁ, ଏ କି ପାଇଁ କହନା ତୁ ଖାଲି ମୋ ସାଙ୍ଗରେ ମିଛ କଥା ଗୁଡ଼ା କହୁଛୁ? ତୁ ତ କବାଟଟା ଖୋଲିଲୁ, ମୁଁ ଭିତରକୁ ଆଇନି। ପୁଣି ଏବେ ତୁ କହୁଛୁ ମୁଁ ନିଜେ କବାଟ ଖୋଲିକି ଭିତରକୁ ଆସିନି। ମୁଁ କେତେବେଳେ କବାଟଟା ଖୋଲିନି ମତେ କହନା? ହେଁ,
ମୁଁ କବାଟ ଖୋଲିଲି। ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କବାଟ ଖୋଲିଲି।
ଆଉ ତେବେ ଯେ ଖାଲିଟାରେ ଖାଲି ମତେ ଗାଲି ଦଉଛୁ ସକାଳଟାରେ।
ତମେ ଆ ଭିତରୁ କାହିଁ ପଶି ଆସିଲ? ହଁ, ତମେ କିଏ? କାହା ପାଇଁ କାମ ଅଛି କୁହ?
ଏଇ ଆମ ମ୍ୟାଡ଼ାମ, ଏଇ ଆରବି ମ୍ୟାଡ଼ାମ। ହଁ।
କିଏ? ଆରବି ମ୍ୟାଡାମ?
ଆଉ
ଆରବି ମ୍ୟାଡାମ, ଆରବି ମ୍ୟାଡାମ କିଏ? ହଁ, ଆରବି ମ୍ୟାଡାମ କିଏ?
ଏ ବାବୁ, ଏ କି ପାଇଁ କହନା ମୋ ସାଙ୍ଗରେ ନାଗୁଛୁ? ହେଁ, ଖାଲିଟାରେ ଖାଲିଟାରେ ମୋ ପଛରେ ମୋ କଥା ଗୁଡ଼ା ଦୌରଉଛୁ କେନେ କହନା?
ତମ କଥା ମୁଁ ଦୋରେଇଲି?
ଆଉ
କ'ଣ ତମ କଥା ଦୋରେଇଲି? ହଁ, କ'ଣ ଦୋରେଇଲି?
ଦୌରୁନୁ ଆଉ କିସଟା କରୁଛୁ? ମୁଁ କହିଲି ମୁଁ କବାଟଟା କେମିତି ଖୋଲିଲି, ତୁ କହିଲୁ ମୁଁ କବାଟ ଖୋଲିଲି। ପୁଣି ମୁଁ କହିଲି ଆରବି ମ୍ୟାଡ଼ାମ, ତୁ ପୁଣି ମୋ ପଛରେ ପଛରେ କହୁଛୁ ଆରବି ମ୍ୟାଡ଼ାମ। ତୁ କାହିଁକି କହନା ମୋ ସାଙ୍ଗରେ ନାଗୁଛୁ ସକାଳଟାରେ? ହେଁ, ଟେନସନ୍ ଦଉଛୁ ମତେ।
ମୁଁ କବାଟ, ଓକେ ଓକେ, ମତେ ଆଗ ଗୋଟେ କଥା କୁହ, ତମେ କିଏ ଆଉ ଏଠି କାହିଁକି ଆସିଛ? ହଁ, କିଏ ତମେ? ହଁ, କିଏ?
ଏ ବାବା, ଏ ତୁ ଟିକେ ସେ ରଙ୍ଗବତୀ ମ୍ୟାଡ଼ାମ, ମାନେ ତମର ଏଇ କି ତାର ନାଁଟା କିଟା, ରଙ୍ଗବତୀ ମ୍ୟାଡ଼ାମ, ଟିକେ ସେ ରଙ୍ଗବତୀ ମ୍ୟାଡ଼ାମକୁ ଡାକିଦେ ନା, ମୋର ତାର ସାଙ୍ଗରେ ଟିକେ କଥା ଅଛି। ଯା ଟିକେ, ଯା ଯା।
ରଙ୍ଗବତୀ ମ୍ୟାଡାମକୁ ତମେ ଆରବି ମ୍ୟାଡାମ ବୋଲି ଡାକ?
ଆରେ ତାକୁ ହିଁ ମୁଁ ଆରବି ମ୍ୟାଡ଼ାମ ବୋଲି ଡାକେ, ବୁଝିପାରୁନୁ ନା ଏତିକି?
ଠିକ ଅଛି, ଠିକ ଅଛି, ମତେ ଖାଲି ଗୋଟିଏ କଥା କୁହ, ତମେ କିଏ, ତମ ନାଁ କ'ଣ ଆଉ ଏଠି କାହିଁକି ଆସିଛ? ରଙ୍ଗବତୀ ମ୍ୟାଡାମ ପାଖରେ ତମର କାମ କ'ଣ କୁହ? ହଁ,
ଆରେ ମୋହିନୀ, ତମେ?
ରଙ୍ଗବତୀ ମ୍ୟାଡାମ ପାଖରେ ତମର କାମ କ'ଣ କୁହ? ହଁ।
ଆରେ ମୋହିନୀ, ତମେ? ଆଉ ଇଏ କୋଉ କଥା କହିଲ? ମତେ ତ କାହିଁ ତମେ ଆଗରୁ ଏ କଥା ଜଣେଇନ, ସିଧା ଆସି ଏଠି ପହଞ୍ଚିଗଲଣି।
କି ଯେ ତୁ କହୁନା ମ୍ୟାଡ଼ାମ, ମୁଁ କିଛି ବୁଝିପାରେନି। ତୁ ତ ନିଜେ ମୋତେ ଫୋନ୍ କରିକି ଡାକିଲୁ, ମୁଁ ସେଥିରୁ ଆସିବି, ପୁଣି ଏଇନା ମୋତେ ପଚାରୁଛୁ ଯେ। ହଁ, ଛାଡ଼, ତୁ କହନା ମୋତେ କାହାର ମାଲିସ କରିମି?
ହଁ ହଁ ହଁ, ଏ ମୋର ମନେ ପଡ଼ିଗଲା। ଆଉ ତମେ ତ ଠିକ ଜାଗା ଦେଖିକି ଠିଆ ହେଇଯାଇଛ। ଆଉ ମୋର ଏବେ ମନେ ପଡୁଛି ଯେ ମୁଁ ନିଜେ ଫୋନ କରିକି ଏ ଘରର ଆଡ୍ରେସ୍ ଦେଇକି ଏଠିକି ତମକୁ ଡକେଇଥିଲି।
ଆଉ ତେବେ ଯେ
ବୁଝିଲ ଅର୍ଜୁନ ବାବା?
ଆଜ୍ଞା।
ଇଏ ହଉଛନ୍ତି ମୋହିନୀ, ମୁଁ ଯୋଉ କହୁଥିଲି ସେଇ ଯୋଉ ମାଲିସ ବାଲି ବାଇ, ଇଏ ସେଇ। କ'ଣ ମାଲିସ ଇଏ କରନ୍ତି ମ, ତାଙ୍କ ହାତରେ ପୁରା ଯାଦୁ ଅଛି। ଥରେ ୟାଙ୍କ ହାତ ଯାହା ଦେହରେ ବାଜିଛି ନା, ସେ ଯଦି ମୁର୍ଦାରେ ବି ହେଇଥିବ ଆଉ ଉଠିକି ଦୌଡ଼ିବ।
ହଁ ହଁ ହଁ, ଠିକ କଥା, ଜଣା ପଡୁଛି। ଆଉ ସିଏ ଆସିଲା ପରଠୁ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ସେଥିରେ ମାଲିସ କରିବା କିଛି ଦରକାର ନାହିଁ, ହେଲେ କଥା ପଦେ ତ କହିଦେଲେ ମୁର୍ଦାରୁ ଉଠିକି ଦୌଡ଼ିବ ଆଉ। ହଁ ହଁ।
ଏ ବାବୁ, ଏ
ହଁ ହଁ।
କି ପାଇଁ କହନା ଏମିତି କଥା କହୁଛୁ?
ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ ସେ ଅଲଗା କଥା କହୁଥିଲି, ସେ ଏମିତି ଗୋଟେ କହିଦେଲି ମଜାରେ। କିଛି ନାହିଁ, କିଛି ନାହିଁ।
ମଜାକ କରିଦେଲି ନା ଆଉ।
ଇଏ ହେଉଛନ୍ତି ମୋ ବାବା।
ଏ ଜୁହାର ଗୋ ବଡ଼ ବାବୁ।
ମୋ ବାବାଙ୍କ ଦେହ ବହୁତ ଖରାପ ଅଛି। 5 ବର୍ଷ ହେଲା ସେ ପାରାଲିଟିକ୍ ଆଟାକ୍ରେ ଏମିତି ଦେହ ଖରାପରେ ବେଡ଼୍ରେ ପଡ଼ିଛନ୍ତି। ତାଙ୍କ ଗୋଡ଼ ହାତ କିଛି କାମ କରୁନି ଆଉ ବହୁତ କଷ୍ଟ ବି ପାଇଲେଣି। ତାଙ୍କ ଦେହ ଖରାପକୁ ନେଇ ମୁଁ ଏବେ ବହୁତ ଟେନସନ୍ରେ ଅଛି।
ଏ ବାବୁ, କି ନାଗି କହନା ଏତେ ଟେନସନ୍ ନଉଛି? ଶୁଣ, ମୁଁ ଚାଲି ଆସିଲିଣି, ତୁ ଆଉ ଟେନସନ୍ ନେବା ଦରକାର ନାହିଁ। ତୁ ଖାଲି ଦେଖ, ଆଉ କିଛି ଦିନରେ ବଡ଼ ବାବୁ କେମିତି ତୋର ସାଙ୍ଗରେ କିନା ଅଫିସ ଯିବେ, ତୋର ସାଙ୍ଗରେ କାମ କରିବେ ଯେ ଭଲ ଲାଗିବ ଦେଖ। ଏ ମ୍ୟାଡ଼ାମ, ଏଇନେ ତାହେଲେ ବଡ଼ ବାବୁର ମାଲିସ କାମଟା କରିଦେବା, ଟାଇମ୍ ହେଇଗଲାଣି ଯେ, ନା କି? ହଁ।
ଓ ହ୍ୟାଲୋ, ସିଆଡ଼େ କୁଆଡ଼େ ଯାଉଛୁ? ହଁ,
ତେଲ ଆନତେ।
ତେଲ ଆନ୍ତେ, ତେଲ ଏଇଠି ଅଛି,
ହଁ।
ଏଇ ନିଅ ତେଲ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ କେମିତି ଜାଣିଲ ଯେ ବାବାଙ୍କ ରୁମ୍ଟା ସେପଟେ ବୋଲି? ଆଁ,
କି ଯେ ତୁ କଥାଟା କହୁ ବାବୁ ନା, ଶୁଣ, ଏଇଠି ରୁମ୍ ଦେଖାଯାଉଛି, ଏଠି ତ ରୁମ୍ ଫୁମ୍ କିଛି ବି ନାହିଁ। ତା ମାନେ ସିଧା କଥା ସେପଟେ ରୁମ୍ ଥିବ। ଏତିକି କ'ଣ ମତେ ମୂର୍ଖ ବୋଲି ଭାବିଲୁ ନା କିଟା? ତୁ ଏତେ ଟେନସନ୍ ନେବା ଦରକାର ନାହିଁ। ତୁ କି ଲାଗି ଏତେ ଟେନସନ୍ ନେଉଛୁ ଯେ? ମୁଁ ଅଛି ଯେ ଟେନସନ୍ ନେବାର ଲାଗି।
ଆଚ୍ଛା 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 ଆଚ୍ଛା।
ଅର୍ଜୁନ ବାବା, ତମେ ମୋଟେ ଟେନସନ୍ ନିଅନି, ସିଏ ବହୁତ ଅନୁଭବୀ।